ବଜାରରେ ବିକ୍ରି ହେଉଛି ପ୍ୟାକେଟ୍ ପ୍ୟାକେଟ୍ ନକଲି ସାମ୍ପୁ। କଣ୍ଟାବାଞ୍ଝିରେ ଚଢ଼ାଉ ପରେ ଏପରି ଏକ ନକଲି ସାମ୍ପୁ କାରବାରର ପର୍ଦ୍ଦାଫାଶ ହୋଇଛି। ହିନ୍ଦୁସ୍ତାନ ଲିଭର ନାଁରେ ଜାଲ ଦ୍ରବ୍ୟ ବିକ୍ରି ଅଭିଯୋଗ ପରେ ବିଭିନ୍ନ ଦୋକାନରେ ଚଢ଼ାଉ ହୋଇଥିଲା। ବେଙ୍ଗାଲୁରୁରୁ ଆସିଥିବା ହିନ୍ଦୁସ୍ତାନ ଲିଭର ଲିଗାଲ ଟିମ୍ର ଚାରିଜଣ ସଦସ୍ୟ କଣ୍ଟାବାଞ୍ଝି ପୋଲିସ ସହାୟତାରେ ଚଢ଼ାଉ କରିଛନ୍ତି। ବିଭିନ୍ନ ଦୋକାନରୁ 200ରୁ ଅଧିକ ନକଲି ସାମ୍ପୁ ପାଉଚ୍ ଜବତ ହୋଇଥିବା ସୂଚନା ମିଳିଛି। ଜାଲ ସାମ୍ପୁ କେଉଁଠୁ ଆସୁଥିଲା, ଏହାର ଖୋଳତାଡ଼ କରାଯିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହିନ୍ଦୁସ୍ତାନ ଲିଭର ଲିଗାଲ ଟିମ୍।